ବ୍ୟବହାର ଠିକ କର।
ଝାଳ ବାହାରି ପଇଲାଣି।
ଯାଉ, ଏଇ ଜ୍ୱାଇଁଟାକୁ ପାଇବା କଥା ଚେଷ୍ଟା କରୁଛି।
ସ୍ୱାମୀର କର୍ତ୍ତବ୍ୟ।
ଗୋଟାଏ ପୁଅ ଦୁନିଆରେ। ମୋ ବୋଉ ପୁରା ଡରିକି ଛାନିଆ। କଣ କଲୁ? ସତ କଥା।
ଆରେ ମା ପୁଅ ଦେଖାଉ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଆମ ଘରେ ଅଛି ଆଉ ମୋ ବୋଉକୁ କାଲି ଡରେଇଲି। ଆଉ ମୋ ବୋଉର ଯଦି ରିଆକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ବୋଉ କେମିତି କାଲି ଡରିକି ତାର ଦେହଟା କେମିତି ଖରାପ ହେଇଯାଇଥିଲା। ତ ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ। 12ଟା, 12:30, ରାତି 1 ବାଜିଲାଣି ଟାଇମ୍।
ବାଟରେ କାହିଁ ଦେଖିବୁ?
ଭାଇ, ମୁଁ 2 ଜଣ ପଳେଇ ଆସିଲି। ସବୁବେଳେ ଯଦି ଏମିତିଆ ହଇରାଣ କରିବେ, ସବୁବେଳେ ଏମିତିଆ କଳିକଜିଆ ମାରଧର ଲାଗିବ, ଆଉ କ'ଣ କରିବି? ମୁଁ ଆଉ ଯିବିନି ସେଠିକି। ହଉ ନା, ପର କଥା ନାହିଁ। ତମ ବାପାର ତୋର କ'ଣ ଗୋଟେ ଫଇସଲା କରିବ ଯାଇକି ଯାହା। ମୁଁ ଆଉ ଯିବି ନାହିଁ। ମୁଁ ଡିଭୋର୍ସ ଦେଇକି ଏଇଠି ପୁରା ରହିବି। ବାପା କୁଆଡ଼େ ଗଲେ?
ଚିଲିକା।
ଯାଇଛନ୍ତି? କେମିତି କ'ଣ କରୁଛି?
ମୁଁ ଆଜି କାଲି ଯାଇଥିଲି ରଜଗୁଡ଼ା ବୁଢ଼ା।
କିଏ କୁଆଡ଼େ ଯାଇଥିଲେ?
କି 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 କି?
ଆଉ ତୁ ଆଇଲା ଆଇଲା ଆଜି ପରେ ଦେଖିବା ହବ କଣ ଖାଇବୁ?
ସେଠୁ ଯାଇ ବାଟ ସାରା ଫୋନ୍ କରି କରିକି ଶୋଧୁଛନ୍ତି। ବାଟ ସାରା ମୋତେ କହୁଛନ୍ତି, ତୁ ଏଇଥରକ ଯାଇଛୁ ଯଦି ଯା, ତୁ ବୋଉ ସହିତ ଆଉ କିଛି ସମ୍ପର୍କ ରହିବନି। ତୁ ଯଦି ବୋଉ ପାଖକୁ ଯିବୁ, ଆଉ ବୋଉ ଯଦି ମୋ କଥା ନ ମାନିବେ, ବୋଉ ଯଦି ମୋତେ ନ ଫୋନ୍ କରିବେ, ହେଲା ତ ମୁଁ କ'ଣ କରିବି ତୁ କହ।
ବାପା ଆସନ୍ତୁ।
ଆଁ? ବାପା ଆସନ୍ତୁ, ତୁ ଫୋନ୍ କରିକି ଏଇନା ତାଙ୍କୁ କହ। ସେ ବାଇଆ ହେଇଯିବେଣି।
ପୁଣି ଆସିକି ପାଲା।
ତୁମେ ରାତି ପାଲା କରିବ, ରାତିକି ନେଇକି ଆଇଛୁ, ମୁଁ ଆଉ କ'ଣ କରିବି? ମୁଁ ପୁରା ଦେଖି ସକ୍। ମୋ ପୁଅ ବି ଯାଇକି
ବାହାରେ ଛିଡ଼ା ହେଇଛି ଲୋକ।
ବୋଉକୁ ଦେଖି, ବୋଉ ଗଲୁ ଗଲୁ ଦେଖିବୁ, ମା ଗୋଟେ ପୁଅ ଭଲ ପାଉଛି, ସେ ପୁଅଟା ଆଇଛି।
ସେ ଦୁଆରେ ପକେଇ ସାରିଲେଣି। ଆରେ, ଗାଡ଼ିରେ ଜିନିଷ ପତ୍ର ଥୁଆ ହେଇଛି ସବୁ।
ଦେଖ ଥିଲି ହେଲା, ସେ ପୁଅକୁ ନେଇକି ଆଇଛି ସାଥିରେ। ତୁ ମିଛ କଥା ହଉଛୁ ନା ମତେ?
ଦେଖିବୁ ଯାଉନୁ, ବନ୍ଧ ଉପରେ ଛିଡ଼ା ହେଇକି।
ତୁ କ'ଣ କହିବୁ ବୋଲି ସେ ମୋତେ ସେ କହିଲେ କି ତୁ ସେ ପୁଅ ଭଲ ପାଉଛୁ, ତୋର ଆଉ ଏ ଘରେ ରହିବାର ଜାଗା ନାହିଁ, ତୋ ପୁଅକୁ ନେଇକି ତୁ ପଳା।
କ'ଣ ହେଲା?
ମୁଁ ନେଇକି ଆଇଛି ତାଙ୍କୁ। ତୁ ଯଦି କହିବୁ ତାଙ୍କୁ ଘର ଭିତରେ ଡାକିବି, ନହେଲେ ସିଆଡ଼େ ସିଆଡ଼େ ପଳେଇବି।
ଆରେ, ତାକୁ ଛାଡ଼େ। ଦ ଦ ଦୁଆରେ ପକେଇ ପାରିବୁନି, ତ କାଇଁ ପକେଇବୁ? ତୁ ପାଣି ଛିଞ୍ଚୁ ସବୁବେଳେ କିରେ?
କ'ଣ କହୁଛୁ, ଡାକିବି ତାଙ୍କୁ ଘର ଭିତରକୁ? ହଁ? ସିଆଡ଼େ ଛିଡ଼ା କରେଇକି ଆଇଛି। ମିଛେଇ କାହିଁକି? ସତ କଥା ବା। ମୁଁ ଗୋଟେ ପୁଅକୁ ଭଲ ପାଉଥିଲି। ମୁଁ ମୋତେ ମୋ ଶାଶୁ କହିଲେ, ତୁ ପଳା ତା ସହିତ, ତୋର ଆଉ ଏ ଘରେ ରହିବାକୁ ଜାଗା। ଚିଣ୍ଟୁକୁ ପଚାରୁନୁ, ଚିଣ୍ଟୁ ପରା ଥିଲା। ଚିଣ୍ଟୁକୁ ବା ଡାକିଲେ, କହିଲେ ତୋ ଭାଇକି ଡାକେ, ଗୋଟେ ଫଇସଲା ହବ। ଆଁ? ତୁ ଆସୁନୁ ବୋଉ। ଆଉ ବୋଉ ଆଉ
ରାତି ନେଇଗଲା ଶୋଇବ, ଆଉ ଟେନସନ୍ ନାହିଁ।
ମିଛ କଥା।
ଏଁ?
ମିଛ କଥା। ଆସୁନୁ। ଆରେ, ମିଛ କଥା ନୁହଁ, ସତରେ।
ଆଉ ସତରେ ବନ୍ଧ ଉପରେ ଛିଡ଼ା ହେଇନ୍ତି। ହେଁ?
ତୁ ଆ।
କାହାକୁ ଯେ?
ତୁ ଆ।
ଏ ସେ ରାଜା ସେ ଦେଖିବ।
ମୁଁ ଆସିଥାନ୍ତି ରାତିରେ। ତୁ କାବା ହଉଛୁ, ମୁଁ ରାତିରେ ଆସିଲା ବେଳେ ତତେ ଜଣା ପଡୁଛି? ଆ, ଗୋଟେ ଏଇଠି ଘର ଦବ, ମୁଁ ଏଇଠି ଘର କରିକି ରହିବି, ଆଉ ଯିବି ନାହିଁ।
ଫାଇନ୍ ଲାଗିବ ତାବେ।
ରାଜା କାହିଁକି ହେବ ଖାଲି ରାଜା ରାଜା କଣ ଖାଲି ଗୋଟାଏ ପୁଅ ଏ ଦୁନିଆରେ? ମୋ ବୋଉ ମୋ ରିଆକ୍ସନ ଦେଖ, ବୋଉ କେମିତି ରିଆକ୍ସନ ଦଉଛି। ମୋ ବୋଉ ପୁରା ସକ୍।
ମୋ ଦିହ ମୁଣ୍ଡ ହେଇଛି ତ ଯାହା ବାହାର କରିଦେଉ ତ ବ୍ଲଡ଼ ପ୍ରେସର, ଏଇ ହାର୍ଟ ଆର୍ଟରେ ବି କୋଉଦିନ ମରିଯିବି, ଏମିତି ହଉଛି।
ସକାଳୁ ବାହାରିଥିଲେ ଆସିବୁ ବୋଲି, ଟିକେ ଲେଟ୍ ହେଇଗଲା।
ଝାଳ ବାହାରି ପଡ଼ିଲାଣି।
ଝାଳ ବାହାରି ପଇଲା। ମୋ ବୋଉ ପୁରା ଡରିକି ଛାନିଆ। ଆକୁ ଦେଖୁନ, ଫୁଲ ତୋଳିବ ବୋଲି ଡାଲା ନେଇଯାଇଛି।
ହେଲା, ଠିଆ ହେଇପଡ଼ିଲା।
ନମସ୍କାର।
ବଡ଼ ବାବା।
ମୁଁ ତାଙ୍କୁ କହୁଛି ବାପା ନମସ୍କାର।
ବଡ଼ ବାବା, ବାପା ଚିଲିଆ ପଳେଇ।
ଏଇ ମୁଁ ବୋଉକୁ କହିଲି, ମୁଁ ଗୋଟେ ପୁଅକୁ ଭଲ ପାଉଛି, ମତେ ଘରୁ ବାହାର କରିଦେଲେ, ମୁଁ ସେ ପୁଅକୁ ନେଇକି ଯାଇଛି। ମୋ ବୋଉ କହୁଛି ମିଛ କଥା। ମୁଁ କହିଲି ସତରେ ବା। ବୋଉ ମୋର କ୍ୟାପଚର କରୁନି।
ଚାଲ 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 ଯା ଆସ।
ରଖିଦେଲି।
କଣ କଲୁ?
ମରିଯିବି କେତେବେଳେ?
ସତ କଥା।
ତୋ ଯାଇ ବେଳେ ଯେମିତି ହଉଛୁ, ସେ କଥାଟା କେତେବେଳେ ଅବିଶ୍ୱାସ ହବନି। ତୁ ଯେମିତି କହିଲୁ ଏଇନା, ପୁଣି ଭଲ ପାଇବା କଥାଟା ମୁଁ କେବେ ଗ୍ରହଣ କରିବି? ମୁଁ କଣ କରିବି? ମୁଁ ରାଜା ଆଉ କେହି ନାହିଁ ନା, ଖାଲି ରାଜା ରାଜା ହଉଛି।
ବେଶୀ।
ହଉ, ଫାଇନାଲି ଏବେ ଆସିଲୁ ଆମେ, ଆଉ ଟିକେ ପରେ ଦେଖାଉଛୁ। ଏ ବିକି, ବିକି କହିବୁନି ତା ନା ହେଲା, କହିବୁନି, କିନ୍ତୁ ମୁଁ କହୁଛି।
ନା, ତମକୁ କରିବା କିନ୍ତୁ।
ହଁ, ସକାଳୁ ସକାଳୁ ଉଠି ସାରିଲା।
ଆଇ ଦୋକାନକୁ ଯାଇକି ଏଇଟା ନେବି, ସେଇଟା ନେବି, ସେଇଟା ନେବି।
ହଁ, ବେଶୀ କାଲି ରାତି ସାରା ଶୋଇଲାନି, ଡରିକି ଛାନିଆ ହେଇକି କାନ୍ଦିଲା ଖାଲି।
କାନ୍ଦିଲା ଯୋଉ ଭଳିଆ କୁହନି, ଏମିତି କାନ୍ଦିଲା, ମତେ ତ ନିଦ ମାଡୁଛି, ମୁଣ୍ଡ ବୁଲଉଛି। ମୋ ବୋଉ ଧରିକି ବସିଲା ମୋ ବୋଉ।
ହଁ ବା, ପାତିଆ। Good morning all guys. ଆଉ ଆମେ ଏବେ ଯିବା ଆକ୍ଚୁଆଲି ଆଜି ବହୁତ ବଢ଼ିଆ ବଢ଼ିଆ ଜାଗାକୁ।
ମାଉସୀ ଘରକୁ ବି ଟିକେ ଯିବା। ମଉସା ବହୁତ ଦିନ ହେଲାଣି ଚାଲି ଯାଇଛନ୍ତି, ଆମେ ଆସିନଥିଲୁ, କାହିଁକିନା ଆମେ ଯେହେତୁ ଶୁଭ କାମରେ ଆସିନଥିଲୁ, ସେଥିପାଇଁ ଅଶୁଭ କାମରେ ବି ଆସିନଥିଲୁ।
ଓହୋ।
ଅଲ୍ ସମସ୍ତଙ୍କୁ ସକାଳୁ ସକାଳୁ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି। ଦେଖ ସମସ୍ତେ କ'ଣ କରୁଛନ୍ତି, ଗାଁର ମାନେ ମାହୋଲଟା କେମିତି ଅଛି ଆପଣମାନେ ଖାଲି ଦେଖନ୍ତୁ।
ବଢ଼ିଆ ଅଛି। ସେଇଠି ଜେଜେଙ୍କର ସମାଧି।
କୋଉଠି?
ଚିଣ୍ଟୁ କହୁଛି ମୋ ଜେଜେ is stopping ନା। ହଉ, କେବେ ମାନେ କେତେ ବର୍ଷ ହେଲାଣି ଜେଜେ ମୋର?
କେତେ?
30 ବର୍ଷ।
ଆଉ 30 ବର୍ଷ ତାହେଲେ ତୁ ଜନ୍ମ ହେଇନଥିଲୁ।
ଆଉ ବୋଉ ବାହା ହେଇନଥିଲା।
ଓହୋ।
ବାପାର ବୋଉର ବାହାଘର ହେଇନଥିଲା। ବୁଢ଼ା ଗାଈ।
ଆମ ଗାଁରେ ଗାଏ ଦେଖନ୍ତୁ, ମନ୍ଦାର ଫୁଲ ନାହିଁ ଏଠି। ଦେଖନ୍ତୁ ଆପଣମାନେ ଖାଲି ଦେଖନ୍ତୁ, ଏଇଠି ଖାଲି ମୋ ମାମାକୁ ଛାଡ଼ିଦବ।
ମାମା ଦେଖିଲେ ଓ, ଆମ ଦି ଜଣଙ୍କ କଥା ଗୋଟେ ସେମ୍। କଦଳୀ ପତ୍ର ଆମେ ତ ଦେଖିଲେ ଡେଲି କାଟିକି ଖାଆନ୍ତୁ।
ସେଇଥିପାଇଁ ତ ତମକୁ ମିଳୁନି, ସେଇଥିପାଇଁ ତମେ କାଟିକି ଖାଅ ବୋଲି ସେଇଥିପାଇଁ ତମକୁ ମିଳୁନି।
ଦେଖ, ମାନେ ଆମ ଜାଗାଟା କେତେ ବଡ଼, ଏଇଠୁ ପୁରା ଆମର ଦାଣ୍ଡ ପର୍ଯ୍ୟନ୍ତ।
ଲାଷ୍ଟ ବନ୍ଦ।
ଆସୁ।
ସେ ପାଚେରୀ ଆମର ପୋଖରୀଟା କାହାର?
ସେଇଠି ବଢିଆ ବଢିଆ।
ପୋଖରୀ।
ସେଇଟା ମାନେ ଅନାବାଦୀ ଜାଗା, ଅଟୋମେଟିକାଲି କବ୍ଜା ହେଇଯିବ।
ଆଚ୍ଛା, ଅନାବାଦୀ ଜାଗା ହଉ ଆମର ଆଉ।
ଓହୋ, ତ ଆସରେ ସବୁ ଗାଁ କୁଆଡ଼େ ଗଲା?
ମୁଁ ପୁରା ଯାଇକି ଦାଣ୍ଡରେ ସମସ୍ତେ ଏଇ କାଖରୁ ସେଇ କାଖ, ସେଇ କାଖରୁ।
ମଡର୍ନ ଇଣ୍ଡିଆ ନା, ତୁ ଆଣିକି ମାରି ଦେଇଥିଲା, ସେଇଥିପାଇଁ ସେ ବିଲେଇ ଗୁରା ସବୁ ସଢ଼ା। ଦେଖନ୍ତୁ guys।
Bhaskar ଏଇ ଦି ଜଣ ଠିଆ ହେଇଛନ୍ତି।
ହଁ, ଚାଲ ଭାଇ। ମତେ ଏଇ ଜାଗାରେ ଗୋଟେ ୟୁନିକ୍ ଲାଗୁଛି ନା? ୟୁନିକ୍ ଲାଗୁନି? ଘର ପଡ଼ିଛି ପୁରା।
ଆଙ୍କ ଗାଁରେ କେତେ ଚୁଟି ଛିଣ୍ଡୁଛି ଦେଖ।
ହଁ, ତାହେଲେ ତମ ଗାଁରେ ଚୁଟି ଛିଣ୍ଡୁନି?
ଦେଖିଛନ୍ତି ବୋଉ ବୁଟୁ ଭୂତ?
ନାଇଁ ଯେ, ହଁ ରେ।
ସେଇ ପୁରା ଫିଲ୍ମ ପୁରା।
ଆରେ, ତୁ କଣ ଏମିତି ଦେଖାଯାଉଛୁ ଦେ।
ଆଜି ସକାଳୁ ଗାଧେଇ ପଡ଼ିଛି କି ମୁଁ 7ଟା 8ଟା ପରେ ଆଜି ମୁଁ କହିଲି ମୁନି ଗାଧେଇବାକୁ ନା, ତୁ ଘରେ ଗାଧେଇ ପଡ। ଏମିତି କର, ବ୍ୟବହାର ଠିକ କର। ତଳେ ପଡ଼ିନାହାନ୍ତି ମୋ।
ନବ ନବ ନବ।
I I ହେବେ।
ନବ, ନବ।
ସେ ଯେମିତି କଥା ତମେ କର। ସେ ଆଇ ମୋ ଜ୍ୱାଇଁ ମାନଙ୍କୁ ଜ୍ୱାଇଁମାନଙ୍କୁ ଟିକେ ସମ୍ମାନ ଇଏ। ଦିଦିର ଯାଇ ତ ଭାଇ ହେବେ, ମୋ ଜ୍ୱାଇଁ ଯୋଉ ଦିଦିର ଜ୍ୱାଇଁ ମାମୁଁ ପୁଅ ଲାଗିପାରିବେନି।
ତମ ଜ୍ୱାଇଁ ମୁଁ ଡ୍ୟାନ୍ସ।
ଏମିତି ଟିକେ ପରିବର୍ତ୍ତନ କର। ଜ୍ୱାଇଁ ମାନେ ଅଛନ୍ତି, ଭାଣେ ଜ୍ୱାଇଁ ଅଛନ୍ତି, ସାବଧାନରେ କଥା।
ନବ ନବ ଭାଇ ନବ।
ଯାହା ହଉ ଲୋ।
ଓ ଏ।
ଯାଉ, ଏଇ ଜ୍ୱାଇଁଟାକୁ ପାଇବା କଥା। ମତେ ଗୋଟେ 2000 ଟଙ୍କା ଦେଇଦେବୁ, ଗୋଟେ ଜିଗଜିଗା ଶାଢୀ ପିନ୍ଧିଦେବି।
ଲେହେଙ୍ଗା ଲେହେଙ୍ଗା।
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 ମୁଁ ଭୁବନେଶ୍ୱରରୁ ଲେହେଙ୍ଗା ନେଇ ଆସିବି ହେଲା।
ଲେହେଙ୍ଗା ନହେଲେ ଖାଲି ଚୁମୁକି ଲାଗିଥିବ ଖାଲି। ହଁ, ଏଇଠୁ
ଚୁମୁକି ବ୍ୟାନ୍ ହେଇଗଲାଣି, ଏବେ ଷ୍ଟୋନ୍ ବାହାରିଛି।
2000 ଟଙ୍କା ମତେ ଲେହେଙ୍ଗା ଦବ।
ଆଉ ଚୁଡ଼ି ଏଇଠୁ ଯେ ଏପର୍ଯ୍ୟନ୍ତ ପିନ୍ଧିବି ଜାଣିଛି।
ତୋତେ ଲାଜ ମାଡୁନି?
ଆରେ ଏଇ
ନାଇଁ ନାଇଁ, ମୁଁ ତମ ଜୁଆକି ଦେଖିଲା ତୁଟରୁ କହି କହି ଆଇଛି।
ମୁଁ ମନା ମୋ ଜ୍ୱାଇଁକି ଚାବି ପକେଇଛି।
ମୁଁ କହିଲି ଦୋକାନ
କାଇଁ ନିଲୁ ବାହାରିବନି?
କଥା କହୁଛି ଗୋଟେ ମୋର ଗୋଟେ ଭାଇଟା ତମକୁ ମୁଁ କାହିଁକି ତାଙ୍କୁ ଛାଡ଼ିକି ତମକୁ ବାହା ହେବା ପାଇଁ ଚେଷ୍ଟା କରୁଛି।
ସିଏ ଯାହେଲେ ସ୍ୱାମୀର କର୍ତ୍ତବ୍ୟ।
ନାଇଁ ନାଇଁ, ଏଇଥରକ ଜଡିଆ ହବ। ଏଠି ସବୁ ଆକାଉଣ୍ଟରେ ଲୋଡ କରି ଥୋଇଥବ, ସବୁ ଆକାଉଣ୍ଟ ପୁରା ବରାବରି ବରାବରି।
କିଏ?
ତମେ ସବୁ ଥୋଇଥବ।
ଆମେ ରଖିବୁ, ତମେ ଆସିଲେ ଖର୍ଚ୍ଚ କରିବ।
ହଁ।
ଏଇ ତ କହିଦି, ଏଇ କଥା ତ ଆଉ କଣ ଯେ?
ଅଛି ବା।
କମ ଭାଇ ବାହାର ଯିଏ ଖାଇବା କଥା ଖାଇବ, ଏଇନା କେହି କିଛି କୁହନା।
ହଉ।
ମୋ ଭାଇ ବାହାର।
ଏଠି ତମେ ଆଜି ଆମକୁ ନବ ପୁରୀ ପୁରୀ ବୁଲିବାକୁ।
ଚାଲ ପୁରୀ ଏବେ ପଳେଇବା।
ନା, ଆମର ତ ଭୁବନେଶ୍ୱର, ଆମେ ତମକୁ ପୁରୀ କେମିତି ନବୁ? ତମେ ସିନା ପୁରୀ ପାଖରେ ରହୁଛ, ଆମକୁ ସିନା।
ଏବେ ଆମେ ସବୁଆଡେ ଦକ୍ଷପଣା ତମେ ଯାହା ଟିକେ ଅଛ।
ତମେ ସବୁଆଡେ
ତାକୁ ସ୍କୁଟି ଧରେ ମୁଁ ଆଗରୁ ବସି ସେଠି।
ଏ ଅଛି ବାଇକ୍, ବଡ ବଡ ବାଇକ୍।
ଆଗ ପଟେ ଏଇଠି ବସେଇ ଦେ, ଏଇଠି ବସେଇ ଦେ। ମାମା ନାଇଁ, ମାମା।
ହଁ, ମୋର ଗୋଟେ 5 ଲକ୍ଷ ଗାଡ଼ି।
ସମାନ ହେଇକି ଯିବ। ମୋ ମାମୁଁକୁ ଚିଲିକା ଛାଡ଼ି ଦେଇଛୁ।
ମୁଁ ଗାଡି ପୁରା ମତେ ସ୍କୁଟି ଚଲେଇଲେ ମୁଁ ଆଙ୍କଡ଼ 100 100 ଉଡ଼େଇ ଚାଲିବି। ଏଇଠି 100 100 ଉଡ଼େଇ ଚାଲିବି। କହୁଛି ନା ନାଇଁ, ମୁଁ ଆଇଟାକୁ ଶିଖେଇବି ଟିକେ ଗୋଟେ ଗାଡି ଆଣିକି। ଆଉ ତ ମୁଁ ହେଲି ପୁଅ ପିଲା ଦେଖା ଦେଖିଲା ଟିକେ ସମସ୍ତେ।
ହଁ, ମୁଁ ବି ସେ।
ଆଉ ଦେଖିଲା ଆମେ ମା ପୁଅ ଦେଖି ମୁହଁ ଦେଖାଉନି ଗୋଟେ। ଆରେ ଆମ ମା ପୁଅ ଦେଖାଉନି।
ନାଇଁ। ଏ ବୋଉ, ରେଡ୍ ପେଷ୍ଟ ମାରିଦେ, କିଛି ହବନି, ସେ ଟିକାଟା ଦଶ ହେଇଯାଇଛି।
କାମୁଡି ଦେଇଛି ବୋଲି ବେଳକୁ ଦେଖୁନୁ।
ନା ନା। କଣ?
ସିଝି ଯାଇଛି ତାର ଇଞ୍ଜିନରେ ବାଜିକି ପୁରା ତାତିକି।
ପେଷ୍ଟ ମାରିଦେ, ପେଷ୍ଟ ମାରିଦେ।
ନାଇଁ, ମୁଁ ସେ ଗାଡ଼ି
ଯୋଉ କୋଲଗେଟ୍ କହୁଛ ଟି?
ମୁଁ ଏବେ ଦେଖିଲି ତ, ସେତେବେଳେ ପୋଡୁଥିଲା, କେମିତି ହଉଥିଲା ଲୋକ।
ନା, ପେଷ୍ଟ ମାରିଦେ, ଥଣ୍ଡା ଲାଗିବ ତାକୁ।
ପୋଡୁଛି ବା, ଦେଖୁନୁ ସେ କେମିତି ହଉଛି।
ପେଷ୍ଟ ପେଷ୍ଟ।
ଏକୁଟା କାଇଁ ଛାଡ଼ିଦେବୁ ସବୁଆଡ଼େ ଯେ?
ଚଟନା
ସେ ଦୌଡ଼ିକି ପଳେଇ ଯାଉଛି, ତମେ ତା ସାଙ୍ଗେ ସାଙ୍ଗେ ଆଣି ଗାଡ଼ି ଟା ଥୋଇଛ। ସେ ତ ଗାଡ଼ି ଦେଖିଲେ ଭାରି ଖୁସି। ନା, ଫଟୋ ହେଇଛି।
ଓ ବାବା, କଣ ହେଲା? ଆସ ମୋ ପାଖକୁ ପଳା। ଏଠି ପ୍ଲେଟ୍
ଚାଲୁଛି।
ମୁଁ ପଳାଇ ସେଆଡ଼େ, ଲାଜ ଲାଗୁଛି।
ଏ ଦେଖିଲ।
ଆଉ ବୁଢୀ ମାନେ ବା।
ଫଟକା ହେଲା।
ଗାଡ଼ି ଇଞ୍ଜିନ ତତେ ଦେଇକି ଆଣିଛନ୍ତି, ସେ ପିଲା ଯାଇକି ସେଠି ଲାଖି ଯାଇଛି। ସେ ପିଲା ତ ଗାଡ଼ି
ଦେଖନ୍ତୁ ଖାଲି ଡଙ୍ଗା ଗାଏ ସେଠି। କୁଆଯାଇଛି ଚିଣ୍ଟୁ? କୁଆଯାଇଛି ପୁଅକୁ ନେଇକି?
ପୁଅ ନେଇକି ଔଷଧ ଲଗେଇ ଯାଇଛି। ଏଇ ଯୋଉ ବାଉଁଶ ଗୁଡ଼ା ଥୁଆ ହେଇଛି କଣ ପାଇଁ?
ମୁଁ ଜାଣିନି କଣ ପାଇଁ ଥିବ। ହଉ, ଦେଖନ୍ତୁ ଭିଉଟା ସକାଳର। ଚିଣ୍ଟୁ କୁଆଡ଼େ ଗଲା?
ପୁଅକୁ ନେଇକି ଯାଇଛି ପୁରା ଲଗେଇବା ପାଇଁ ନାଲିଆ ପେଷ୍ଟ।
ଓହୋ, ଆ ଆ ସେଠିକି ଯିବା ଗାଏ, ସେଇଠିକି ସେଇଠି। ନାଇଁ, ଅପରେସ କାହିଁ। ଏଇ ଡଙ୍ଗାରେ ଆମେ ଯାଇଥିଲେ, ଏଡ଼େ ବଡ଼ ଡଙ୍ଗା ନା ଛୋଟ ଡଙ୍ଗା?
ନାଇଁ, ଏଡ଼ିକେ ଡଙ୍ଗା।
ଆମେ କ'ଣ, ଆମେ ଏଇ ଏମିତିଆ ଡଙ୍ଗାରେ ଯାଇଥିଲୁ ଚିଲିକା ଥରେ। ଜାଣିଛି ବା, ଗୋଟେ ହାତେ ଡଙ୍ଗାକୁ ମୁଁ ପେଲୁଛି।
ହଁ, ପାଣିରେ ଅଛି ବୋଲି ନହେଲେ ନେଇଯାଉଛ। ଚପଲ ପିନ୍ଧିକି ଯାଆନ୍ତି।
ଖାଲି ଗୋଡ଼ରେ ପାପ ହିଁ ପାପ। ହେ ଭଗବାନ, ହେ ଭଗବାନ, ଦେ ବରା ଆଉ କିଛି କହୁନି।
ମଝିକି ଯା, ସେ ମଝିକି ଯା। ଯାହା ବି ଗୋଟେ ଭିଡ଼ିଓଟା ହବ।
ଏଇ ଡଙ୍ଗାଟା ଭିଡ଼ ତାହେଲେ।
ମୁଁ ଦେ ଗୋଟେ ହାତରେ ବି ଦେଇଦେବି। ଗୋଟେ ହାତରେ ବା। ବନ୍ଧା ହେଇନି ବୋଲି ପଳେଇ ଯାଉଛି। ତମେ ବାହାକୁ ବୋଲି ଦୁଇଟା କାମ ଦଉନ ନା କ'ଣ? ଯିବା ଯିବା। ଆମେ କାହା ଚପଲ କୋଉଠି କାହାର ପିନ୍ଧିକି ଆଇଥିଲେ ମନେ ନାହିଁ କିଛି।
ଏଇଠି ସବୁ ତମର।
ହେ।
ମୁଁ ଧରୁନାହିଁ।
କୋଉଠି ଫଟୋ?
ଲାଗିଗଲା ଇଞ୍ଜିନରେ ଯାଇକି ଦୌଡ଼ିକି।
ସେ ଷ୍ଟ୍ରଙ୍ଗ ବି ଷ୍ଟ୍ରଙ୍ଗ।
ତଥାପି ଫଟୋ ଫଟୋ
କରିଯିବ।
ମୁନି, ଏ ରେଡ୍ ସକ୍ସରେ।
ଇଆଡ଼େ ସେମିତିଆ 10ଟା।
ହଁ।
ପ୍ରୋଟିନ୍ ବାଲା।
ନା ନା, ଗାଁରେ ନା, ପୁରା ରେଡ୍ କଲର ମାନେ ବହୁତ।
କଲର ତ ଫୁଲ ହେଲେ ସାମାନ ଅଧିକ।
ଆଉ କଣ ଭାବିଲ ତମ ଟାଉନ ପାଣି ପକେଇ ଦେଇ ଦେଇଥିବେ।
ଆଁ?
କିମ୍ବା ଆମ
ଆରେ ରହରେ, ମା କଣ କହୁଛି? ହଁ, କଣ ପାଇଁ?
ଏ ଏ ମା ନୁହେଁ, ମତେ ଲାଗୁଛି କଣ ଚୁଡ଼ା ଖାଉଛନ୍ତି, ଦେଖୁନୁ।
ମା ତ କେତେ ବର୍ଷ ହେଲା? ହାଁ, କେତେ ବର୍ଷ ହେଲା?
80।
90 କ୍ରସ୍ କଲା।
90।
କ୍ରସ୍ କଲା ମାନେ ଗେସ୍ କରିପାରିବୁନି କେତେ ହେଲା। 90 କ୍ରସ୍ କଲା।
ସମସ୍ତେ ନାତି ନାତୁଣୀ ବାହାରିଲା ପର୍ଯ୍ୟନ୍ତ।
ନାତି ନାତୁଣୀ ବାହାରିଲେଣି।
ହଁ।
ନାତି ନାତି ପୁଣି ବାହା ହବ।
ପୁଣି ପୁଣି ତାଙ୍କ ନାତିର ନାତୁଣୀ ହେଇଯାଇଛି।
ହଁ।
କି ତାପରେ ଡାଇରେକ୍ଟ ସମସ୍ତେ ବାହା ହେଇସାରିଲା ପରେ ବସିବା।
ହେଲାନି ସେସୁ ଚିଣ୍ଟୁ।
ଖାଲି ଗଳି ପଡୁଛି। I I.
ଜେଜ।
କାଲି ଲାଗୁଥିଲା ମାମା। ଆସ ବାବା।
ଏ ପାଉଡର ପାଟି ଯାଇ ପୁଅ ସେ ବାଡ଼ି କାଇଁ ବାଡ଼ି ବାଟରେ କାଟି ଦବୁ, ବାଟରେ କାଟ।
ହଉ, ସେଇଟା ଆପଣ ମାନେ ଖାଲି ଦେଖନ୍ତୁ ଭ୍ୟୁର ମାନେ ତମାସାଟା ଗାଇସ୍। ଏଇଠି ଭିଡ଼ିଓ କରିବା ଭାଇରେ ନଙ୍ଗା ମଜା ଲାଗିବ ନା। ଚାଲ ଚାଲ ଚାଲ, କୁଆଡ଼େ ବେ? ହଁ ଗାଇସ୍, ଦେଖନ୍ତୁ ମୋ ପ୍ୟାଣ୍ଟକୁ ଖାଲି ଦେଖନ୍ତୁ, ପ୍ୟାଣ୍ଟକୁ ଦେଖନ୍ତୁ। ଯିବା।
ରଜ ପ୍ୟାଣ୍ଟ ନା?
ହଁ, ରଜ ପ୍ୟାଣ୍ଟ।
ଲାଗୁଛି ମୋଟା ହେଇଯାଇଛି।
କି ନାଇଁ ତ।
ଲାଗୁଛି ମୋ ମୁହଁ ପୁରା
ତୁ କାଣ୍ଡେଇ ହେଇଯାଇଛୁ, କାଣ୍ଡେଇ। ଯିବା ଗାଇସ୍, ଯିବା। ହଉ, ତମେ ବୋଉ ପୁଅକୁ ରଖିପାରିବ? ଯଦି ଉଠିଲା ନାକେ ଦମ କରିଦବ ସିଏ। ହଉ ହଉ, ଯିବା ଆମେ। ଆସିବ ଯିବା। ଆରେ କୁଆଡ଼େ ବିକି?
ଏଠି ନୁହଁ, ସମସ୍ତେ ଗାଁ ଗାଁ ଭିତରେ ବାହା ହେଇଯାଉଛନ୍ତି। ତାଙ୍କୁ କଣ ପାଇଁ କହିଲ?
ତେଲ ବଞ୍ଚିବ, ତେଲ ବଞ୍ଚିବ।